ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି 1941 ଓ 2025ର କ୍ୟାଲେଣ୍ଡରରେ ଥିବା ସମାନତା। ଦୁଇଟି ଯାକ ବର୍ଷର ପ୍ରତ୍ୟେକଟି ତାରିଖ ଓ ଦିନ ସମାନ ରହିଛି। ଏପରିକି ଛୁଟିଦିନ ଗୁଡ଼ିକ ବି ସମାନ। ଏଭଳି ଏକ ସମାନତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର କାରଣ ହେଉଛି 1941 ବି ଦେଖିଥିଲା ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ। ବିଶ୍ୱର ଅଧିକାଂଶ ରାଷ୍ଟ୍ର ଏହି ଯୁଦ୍ଧରେ ସାମିଲ ହୋଇଥିଲେ। ସାରା ବିଶ୍ୱରେ ଦେଖାଦେଇଥିଲା ଆର୍ଥିକ ସଙ୍କଟ ଏବଂ ଖାଦ୍ୟାଭାବ। ସାଧାରଣ ଲୋକଙ୍କୁ କରାଯାଉଥିଲା ଗଣହତ୍ୟା। ଏଭଳି ଏକ ଭୟଙ୍କର ବର୍ଷକୁ 2025 ସହ ତୁଳନା କରାଯାଉଛି, କାରଣ 2025ରେ ବି କାଲିଫର୍ଣ୍ଣିଆର ଭୟାବହ ଅଗ୍ନିକାଣ୍ଡ ସାଙ୍ଗକୁ ମହାକୁମ୍ଭ ଓ ଆରସିବି ଦଳାଚକଟାରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଛି। ଅହମ୍ମଦାବାଦରେ ବିଶ୍ୱର ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା, ପେହେଲଗାଁରେ ଆତଙ୍କୀଙ୍କ ଦ୍ୱାରା ପର୍ଯ୍ୟଟକଙ୍କ ଗଣହତ୍ୟା ଏବଂ ଇରାନ ଇସ୍ରାଏଲ ଯୁଦ୍ଧ, ଯାହା ଏବେ ତୃତୀୟ ବିଶ୍ୱଯୁଦ୍ଧର ଭୟ ସୃଷ୍ଟି କରିଛି। ଏଭଳି ସମାନତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହା କୌଣସି ମହାଜାଗତିକ ଘଟଣାର ପ୍ରତିଫଳନ ନୁହେଁ ବୋଲି ବିଶେଷଜ୍ଞ କହୁଛନ୍ତି। ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଦିନ ଓ ତାରିଖର ଏଭଳି ମେଳ ଏକ ସାଧାରଣ କଥା, କାରଣ ଦୁଇଟି ଯାକ ବର୍ଷର ଆରମ୍ଭ ହୋଇଥିଲା ଅଣ ଅଧିବର୍ଷ ବା ଅଣ ଲିପ୍ ଇୟରରୁ, ଅର୍ଥାତ୍ ବୁଧବାରରୁ। ଦେଖିବାକୁ ଗଲେ 2025 ଓ 1941ର କ୍ୟାଲେଣ୍ଡର ସହ 1969ର କ୍ୟାଲେଣ୍ଡର ମଧ୍ୟ ସମାନ। ସେଭଳି 2019 ଓ 1918ର କ୍ୟାଲେଣ୍ଡରରେ ସବୁ ଦିନ ଏବଂ ତାରିଖ ମଧ୍ୟ ସମାନ ରହିଛି। ଘଟଣାବଳୀକୁ ଦେଖିଲେ 2019ରେ ବିଶ୍ୱର ସବୁଠାରୁ ବଡ଼ ମହାମାରୀ କୋଭିଡ ସାରା ବିଶ୍ୱକୁ କବଳିତ କରିଥିବା ବେଳେ 1918ରେ ସ୍ପାନିଶ ଫ୍ଲୁ ସାରା ବିଶ୍ୱରେ ଆତଙ୍କ ଖେଳାଇଥିଲା।